ଦର୍ଶକ ବନ୍ଧୁ, ପୁଣି ଥରେ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ଓଡ଼ିଶାର ପ୍ରସିଦ୍ଧ ଗାୟିକା ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ଦେହାନ୍ତ ଖବରକୁ ନେଇ ଓଡ଼ିଆ ସିନେମା ବା ମନୋରଞ୍ଜନ ଜଗତରେ ଖେଳିଯାଇଛି ଶୋକର ଲହରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତ ଏବଂ ମନୋରଞ୍ଜନ ଜଗତକୁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ଏହି ଗାୟିକା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ହେବ ଟ୍ରିଟମେଣ୍ଟ ହେଉଥିଲେ। ତେବେ ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଗତକାଲି ତାଙ୍କର ଦେହାନ୍ତ ହେଇଛି, ଯାହାଫଳରେ ମନୋରଞ୍ଜନ ଦୁନିଆରେ ଖେଳିଯାଇଛି ଶୋକର ଲହରୀ। ତେବେ ଓଡ଼ିଶା ପ୍ରସିଦ୍ଧ ଗାୟିକା ଲତା ଘୋଷ ଏବେ ଆମ ଗହଣରେ ନାହାନ୍ତି। ତେବେ ଲତା ଘୋଷ 90 ଦଶକରୁ ଅନେକ ଗୀତ ଗାଇଥିଲେ ଏବଂ ସୁପରହିଟ୍ ମଧ୍ୟ ହେଇଥିଲା। ତେବେ ପ୍ରସିଦ୍ଧ ଗାୟିକା ଲତା ଘୋଷଙ୍କ ଦେହାନ୍ତକୁ ନେଇ ଓଡ଼ିଶାରେ ଶୋକର ଲହରୀ ଖେଳିଯାଇଛି।